ମୁନ୍ ମିଶନର ସଫଳତା କାମନା କରି ଭାରତର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ଚାଲିଛି। କେଉଁଠି ମନ୍ଦିରରେ ଦୀପଦାନ ତ ପୁଣି କେଉଁଠି ଯଜ୍ଞ, ସ୍ୱତନ୍ତ୍ର ପୂଜାର୍ଚ୍ଚନା ଆଦିର ଆୟୋଜନ କରାଯାଇଛି। ଭଦ୍ରକରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ଲୋକନାଥ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର କୁମାର ସାମଲ।
ଭାରତର ଏହି ସଫଳତାକୁ ଚାହିଁ ବସିଲା ବେଳେ ଭାରତର ଲୋକମାନଙ୍କ ଭିତରେ ନାହିଁ ନଥିବା ଆନନ୍ଦ ଦେଖାଯାଇଛି। ବିଶେଷ କରି ବୈଜ୍ଞାନିକମାନଙ୍କର ଏ ଯେଉଁ ନିଷ୍ଠାପର ଉଦ୍ୟମକୁ କିପରି ସଫଳ ହେବ ଏବଂ ଚନ୍ଦ୍ରୟାନ 3 କିପରି ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ କରିବ, ସେଥିପାଇଁ ଭାରତବର୍ଷର ବିଭିନ୍ନ ସ୍ଥାନରେ ବିଭିନ୍ନ ମନ୍ଦିରରେ ଚାଲିଛି ପୂଜା ଅର୍ଚ୍ଚନା। ସେହିପରି ଭଦ୍ରକରେ ପ୍ରସିଦ୍ଧ ଲୋକନାଥ ମନ୍ଦିର ପରିସରରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ଭଗବାନ ଶଙ୍କରଙ୍କଠାରେ ପ୍ରାର୍ଥନା କରାଯାଉଛି, ଏହି ଚନ୍ଦ୍ରଯାନ 3 କିପରି ସଫଳ ରୂପାୟନ ହେଉ ଏବଂ ଭାରତବର୍ଷ ଏବଂ ବିଶ୍ୱ ଇତିହାସରେ ଏକ ମାଇଲ ଖୁଣ୍ଟ ଭାବେ ଛିଡ଼ା ହେଉ, ସେଥିପାଇଁ ସମସ୍ତଙ୍କର ଭଗବାନଙ୍କ ନିକଟରେ ପ୍ରାର୍ଥନା। ତେବେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଏବଂ ସମସ୍ତେ ମଧ୍ୟ ଠାକୁରଙ୍କର, ଭଗବାନ ଶଙ୍କରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଏହି ସଫଳ ଚନ୍ଦ୍ରଯାନ 3 ସଫଳ ପାଇଁ। ତେବେ ସେମାନଙ୍କଠାରୁ ସିଧାସଳଖ କିଛି ପ୍ରତିକ୍ରିୟା ନେବା।
ଆଜି ସାରା ବିଶ୍ୱ ସାଧାରଣ ଜନତା, ସାରା ବିଶ୍ୱର ସାଧାରଣ ଜନତା ମାନେ ଉଦ୍ବେଗ, ମାନେ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି ଆମର ବୈଜ୍ଞାନିକମାନଙ୍କର ସ୍ୱଜ୍ଞାନ କୌଶଳ ପରାକାଷ୍ଠାର ପ୍ରତିପାଦିତ ଦେଖିବା ପାଇଁ। ତେଣୁକରି ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି, କେମିତି ସଫଳ ଅବତରଣ କରୁ। ମାନେ ଆମର ଦୃଢ଼ ମାନେ ଇଚ୍ଛା ଶକ୍ତି ବି ଅଛି ଏବଂ ଆମର ସେ ସାହସ ବି ଅଛି, ଯେମିତି ହେଲେ ବି ଆମ ବୈଜ୍ଞାନିକମାନଙ୍କ ପରାକାଷ୍ଠା ଆଜି ପ୍ରତିପାଦିତ ହେବ।
ଦେଖନ୍ତୁ, ଭାରତୀୟ ଜ୍ଞାନ ବିଜ୍ଞାନ ଇଏ ଆଜିର ନୁହେଁ, ବୈଦିକ କାଳରୁ। ବୈଦିକ କାଳରୁ ଭାରତକୁ ବିଶ୍ୱଗୁରୁ ବୋଲି କୁହାଯାଉଛି ଏବଂ ଭାରତ ବିଶ୍ୱଗୁରୁ ହେବା ପଛର ବିଶେଷ କାରଣ ହେଉଛି ଭାରତର ଜ୍ଞାନ କୌଶଳ। ଭାରତର ପ୍ରାଚୀନ କାଳଠାରୁ ଏବେ ପର୍ଯ୍ୟନ୍ତ ଯେଉଁ ପ୍ରକାର ଜ୍ଞାନ କୌଶଳ ଭାରତୀୟ ବିଜ୍ଞାନୀମାନେ ପ୍ରଦର୍ଶନ କରିଛନ୍ତି, ନିଶ୍ଚିତ ଭାବରେ ଆମ ପାଇଁ ଏକ ଗୌରବମୟ ବିଷୟ ଅଟେ। ଆଜି ଚନ୍ଦ୍ରଯାନ ତୃତୀୟ ଆଜି ସଫଳ ରୂପରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପାଇଁ ଯାଉଛି ଏବଂ ସମସ୍ତେ ଆଶା କରୁଛୁ ଯେ ପୂର୍ବପରି କୌଣସି ଅଘଟଣ ନ ଘଟୁ। ସେଥିପାଇଁ ଆମ ସମସ୍ତେ ଭଗବାନଙ୍କ ଠାରେ ଆଜି ପ୍ରାର୍ଥନା କରୁଛୁ ଯେ ଚନ୍ଦ୍ରଯାନ ତୃତୀୟ ସଫଳ ଭାବରେ ଅବତରଣ କରୁ।
ବୈଜ୍ଞାନିକମାନଙ୍କର ଗୋଟେ ମେନ୍ ଜିନିଷ ହେଲା, ଏଇଟା ହେଉଛି ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି, ନିଜସ୍ୱ ଜ୍ଞାନ କୌଶଳରେ ତିଆରି। ନିଜସ୍ୱ ଜ୍ଞାନ କୌଶଳର ପ୍ରୁଫ୍ କରାଇବା ପାଇଁ ପୃଥିବୀ ପୃଷ୍ଠରେ ଇଏ ଗୋଟେ ମହାନ ପ୍ରଚେଷ୍ଟା। ଆଉ ଏ ସ୍ୱଦେଶୀ ଜ୍ଞାନକୌଶଳର ଯେଉଁ ପ୍ରଚେଷ୍ଟା ଯେ ପ୍ରୁଫ୍ ହେବ, ତାହେଲେ ଆମ ଜ୍ଞାନ କୌଶଳ, ଆମର ଟେକ୍ନିକାଲ ସ୍କିଲ୍, ଆମର ସାଇଣ୍ଟିଷ୍ଟ ମାନଙ୍କର ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଆଉ ବିଭିନ୍ନ ରକମ ଯେଉଁ ସବୁ ସଂସ୍ଥା ତା ଦେହରେ ଲଗା ହେଇଛି, ସିଷ୍ଟମ୍ ଯେଉଁ ଡେଭଲପ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବହୁତ ଆମେ ଆଶା ରଖୁଛୁ ଯେ ଇଏ ସକ୍ସେସ୍ ହେବ। ଭଗବାନ ଶଙ୍କରଙ୍କ ପାଖରେ ଆମେ ଆଜି ପ୍ରାର୍ଥନା କଲୁ। ଆଉ ଭଗବାନ ଶଙ୍କର ସିଏ ହେଉଛନ୍ତି ଆଦି ସେ ସର୍ଜିକାଲ ସର୍ଜନ, ଗୋଟେ ଆଦି ସର୍ଜନ, ଯିଏକି ତାଙ୍କ ପୁଅଙ୍କର ମୁଣ୍ଡକୁ ରୋପଣ କରିଥିଲେ। ତେଣୁ ଭଗବାନ ଶଙ୍କର ଏସବୁ ଜିନିଷକୁ ସୁରକ୍ଷିତ ଭାବରେ ଆଉ ସଫଳତା ସହିତ ସଫଳତାର ସିଡ଼ି ଏ ସାଇଣ୍ଟିଷ୍ଟମାନଙ୍କୁ ଦେବା ପାଇଁ ଏକ ଆମର ଭଗବାନ ଶଙ୍କରଙ୍କ ପାଖରେ ନିବେଦନ ଆଉ ପ୍ରାର୍ଥନା।
ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।